ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ରଜ ପାଳନ କରିବା ପାଇଁ ରମ୍ପାସ ଗାଁରେ। ତ ରମ୍ପାସ ଗାଁରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ କେମିତି ପୋଖରୀ ଭିତରେ ସବୁ ମାନେ ଦୋଳି ପଡ଼ିଛି ଆଉ ସେଲ୍ଫି ମାନେ ଜାଗା କରାଯାଇଛି ସେଲ୍ଫି ନେବା ପାଇଁ। ତ ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ବହୁତ ବି ଲୋକ ହେଇଛନ୍ତି। ଆଉ ଏଠି ଯେଉଁ ଦୋଳି ପଡ଼ିଛି, ସେ ଦୋଳିରେ ଖେଳିବା ପାଇଁ ମାନେ ଖେଳିବେନି ତ ଏଠି ଫଟୋ ଉଠାଇବା ପାଇଁ କେହି ଉଠିବେନି। ତାପରେ ଆମେ ସେଠି ଯେମିତି ନ ଉଠିଲେ ଦୋଳିରୁ, ତ ଏଠି ଆମେ ଚାଲି ଆସିଲୁ ପୋଖରୀ ହୁଡ଼ାରେ ଯେଉଁ ପଡ଼ିଥିବା ଦୋଳି। ସେଠି ଭାତି ବହୁତ ରିସ୍କରେ ସହିତ ଖେଳିବା କଥା। ତ ଏଠି ବି ଡର ଲାଗୁଥାଏ, କାଳେ ବି ଛିଡ଼ିଗଲେ ତଳେ ଯାଇ ପୋଖରୀରେ ପଡ଼ିବୁ। ତଥାପି ଆମେ ଟିକେ ଖେଳିଲୁ, କାହିଁକିନା କେହି ଉଠିଲେନି, କେଉଁଠୁ ଉଠୁନଥାନ୍ତି। ତ ଏଇଠି ହିଁ ଟିକେ ଉଠିଲେ। ତ ଏଇଠି ଆମେ ଖେଳିଲୁ ଟିକେ ଦୋଳି। ତାପରେ ମୋ ପୁଅ କାନ୍ଦିଥିଲା ଦୋଳି ଖେଳିବା ପାଇଁ, ତ ତାକୁ ବି ମୁଁ ଟିକେ ଝୁଲେଇଥିଲି। ସେ ତଥାପି ଡରୁଥିଲା କାଳେ ପଡ଼ିଯିବ ବୋଲି। ତ ତାକୁ ବି ଧୀରେ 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 ସେ ତାକୁ ଖେଳେଇଲି। ତ ଆଉ କେଉଁଠି ବି ସେ ଭିତରେ ଭିତରେ ଯେଉଁ ଦୋଳି ପଡ଼ିଛି କେହି ଉଠୁନଥାନ୍ତି, କାହିଁକିନା ସମସ୍ତେ ଦୋଳି ଖେଳିବା କମ୍ କିନ୍ତୁ ଫଟୋ ଉଠାଇବା ଅଧିକ। ତ ବେଶୀ ଫଟୋ ଉଠାଉଥିଲେ। ତ ଏଠି ଦେଖନ୍ତୁ କୋଉଭଳିଆ ଭାବରେ ଧନ ତାର ଦୋଳି ଖେଳୁଛି। ଏଣୁ ବହୁତ ଜୋର ଡରୁଛି। ମୁଁ ତାକୁ କହୁଛି, ଧୀରେ ଧୀରେ ଧନ ଧରିଥିବୁ, ଜମା ବି ଛାଡ଼ିବୁନି। ତ ସେଇଭଳିଆ ଭାବରେ ତାକୁ ମୁଁ କହୁଥିଲି ଦୋଳି ଖେଳିବା ପାଇଁ। ଦେଖନ୍ତୁ ସେ ଏଣେ ଅନଉଛି, ତାକୁ ମଜା ବି ଲାଗୁଛି ଦୋଳି ଖେଳିବା ପାଇଁ। ଛୋଟ ଛୁଆ ନା, ଖେଳିବା ପାଇଁ ଦୋଳି ବହୁତ ତାଙ୍କର ଇଚ୍ଛା। ହେଲେ ଦୋଳି ତ ପାଇଲିନି, ଶେଷରେ ତାକୁ ଏଇ ଦୋଳିଟା ହିଁ ପଡ଼ିଥିଲା, ତ ଏଇ ଦୋଳିରେ ତ ଖେଳିଲି। ତାପରେ ଆମେ ଆସି ବର୍ଷା ପକେଇଲା, ସମସ୍ତେ ଧାଇଁକି ଆସି ଗୋଟେ ଘରେ ଜଣଙ୍କ ଘରେ ଠିଆ ହେଇଥିଲୁ। ତାପରେ ସେଇଠି ଗୋଟେ ଦୋଳି ପଡ଼ିଥିଲା, ସେଇଠି ମୋ ଧନ ଦେଖିକି ପୁରା ମନ ପୁରା ଖୁସି ହେଲା, ସେଠି ଖେଳିଲା। ତାପରେ ଆସି ଆମେ ଖେଳିଲୁ ପୁଣି ସେଇ ଗାଁ ଭିତରକୁ, ରମ୍ପାସ ଗାଁର ଗାଁ ଭିତରକୁ ଗୋଟେ ଥିଲା ଦୋଳି, ତ ସେଠି ବି ଆସିକି ମଜା ଟିକେ ନେଲୁ, ତ ଖେଳିଲୁ ଦୋଳି। ତ ଏଇଭଳିଆ ଭାବରେ ଆମର ସେକେଣ୍ଡ ରଜଟି ହେଇଥିଲା ଆଉ ବହୁତ ମଜାମସ୍ତି ବି ମଧ୍ୟ ହେଇଥିଲା। ଏଇଭଳିଆ ଭାବରେ ରମ୍ପାସ ଗାଁ ତ ସେତିକି ଯେଉଁ ଯାଇଥିଲୁ ଦୋଳି ଖେଳି ପାରିନଥିଲୁ, ତ ଏଇଠି ଆମକୁ ବହୁତ ଭଲ ଭାବରେ ଟିକେ ଦୋଳି ଖେଳିଲୁ ଆଉ ବହୁତ ହିଁ ଭଲ ଲାଗିଲା। ଆଉ ଦେଖନ୍ତୁ ଧନ କେମିତି ଆଉ ନାନୀ ଖେଳୁଛନ୍ତି ସାଙ୍ଗ ହେଇକି। ତାପରେ ମୁଁ ବି ଟିକେ ଯାଇକି ଖେଳିଥିଲି। ତ ବହୁତ ଏତେ ବି ଭିଡ଼ ନଥିଲା, ମାନେ ଠିକ୍ଠାକ୍ ଥିଲା। ତ ଦୋଳି ଖେଳିବା ପାଇଁ ଦେଖନ୍ତୁ କେତେ ବହୁତ ସାରା ଦୋଳି ପଡ଼ିଛି ଆଉ ସମସ୍ତେ ବି ମଧ୍ୟ ଏନ୍ଜୟ କରିଥିଲେ ଆଉ ମୁଁ ବି ଏଠି ବି ଏନ୍ଜୟ କରିଥିଲି ଦୋଳି ଖେଳିକି। ଆଉ ଦୋଳି ଖେଳୁ ଖେଳୁ ତାଙ୍କୁ ଡାକୁଥିଲି ଏଇଠିକୁ ଟିକେ ଅନଉ ଅନଉ ବୋଲି, ଆଉ ସେମାନେ ବି ଅନଉଥିଲେ। ଆଉ ଦେଖନ୍ତୁ ତିନି ଜଣ ଏବେ ମିଶିକି ଖେଳୁଛୁ ଦୋଳି। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଖାଇବା ଷ୍ଟଲ୍ ପଡ଼ିଥିଲା ଆଉ ଜିନିଷ କିଣିବା ପାଇଁ ବି ପଛପଟରେ ସବୁ ଡାକୁଥିଲେ ମାଇକ୍ରେ। ତାପରେ ଆମର ବୁଲାବୁଲି ସରିଗଲା, ଆମେ ଘରକୁ ଆସିଗଲୁ, ରହିଲୁ। ଜୟ ଜଗନ୍ନାଥ।